ଆଜି ଆମେ ବନେଇବା ଭୋଜି ଷ୍ଟାଇଲ୍ ମାଛ କାଲିଆ, ଯାହାକି ବହୁତ ଟେଷ୍ଟି ଲାଗିଥାଏ। ରୁଟି, ପରଟା, ନାନ୍, ଭାତ ସବୁଥିରେ ଖାଇବାକୁ ଭଲ ଲାଗେ। କୌଣସି ଅକେଜନରେ ଯଦି ନନଭେଜ୍ ବନାଇବାର ଥିବ, ତାହେଲେ ଆକୁ ବନାଇ ପାରିବେ। ଦେଖିବେ, ସମସ୍ତେ ପ୍ରଶଂସା ନ କରି ରହିପାରିବେନି। ନମସ୍କାର, ଏକ ଲମ୍ହା ୱିଥ୍ ସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠାରେ ହାଫ୍ କେଜି ରୋହି ମାଛ ନେଇଛି। ଆପଣ ଚାହିଁଲେ ଭାକୁର କିମ୍ବା ଅନ୍ୟାନ୍ୟ ମାଛରେ ଏଇ ରେସିପି ବନାଇ ପାରିବେ। ସବୁ ମାଛରେ ଏଇ ରେସିପି ବହୁତ ଟେଷ୍ଟି ଲାଗିଥାଏ। ମାଛକୁ ଏଇଭଳି ଭଲ ଭାବରେ ଧୁଆଧୁଇ କରି ସେଥିରେ ଲୁଣ, ହଳଦୀ, ଟିକେ ସୋରିଷ ତେଲ ପକାଇ ଭଲକରି ଗୋଳାଇ 10ରୁ 15 ମିନିଟ୍ ମ୍ୟାରିନେସନ୍ ପାଇଁ ଘୋଡ଼େଇକିରି ରଖିଦେବେ। ବର୍ତ୍ତମାନ ଆମେ ପିଆଜ, ଅଦା, ରସୁଣ, ବିଲାତି ପକାଇ ଗୋଟେ ପେଷ୍ଟ ବନାଇ ନେବା। ଏଥିରେ ପାଣି ଆମେ ଆଡ଼୍ କରିବାନି, କାହିଁକିନା ବିଲାତି ଏଥିରେ ପଡ଼ୁଛି। ଆଉ ଗୋଟେ ପେଷ୍ଟ କାଜୁ ଆଉ ଦହି ପକାଇ ଗୋଟେ ପେଷ୍ଟ ବନାଇ ନେବା। କାଜୁକୁ ମୁଁ ବତୁରେଇକି ରଖିଥିଲି। ଏଇଭଳି ଆମେ ଦୁଇ ପ୍ରକାର ପେଷ୍ଟ ବନାଇ ନେବା। କାଜୁ ଆଉ ଦହି ପେଷ୍ଟ ଏହି ରେସିପିରେ ଏକ ଭଲ ଟେକ୍ସଚର୍ ଆଡ଼୍ କରିବ ଆଉ ମାଛ କାଲିଆର ଟେଷ୍ଟ ଆହୁରି ବଢ଼ାଇବ। ବର୍ତ୍ତମାନ ମୁଁ ପ୍ୟାନ୍ରେ ସୋରିଷ ତେଲ ଆଡ଼୍ କଲି। ଏହି ରେସିପି ସୋରିଷ ତେଲରେ କଲେ ବହୁତ ଟେଷ୍ଟି ଲାଗେ। ମୁଁ ଏଠାରେ ପିଆଜକୁ ପ୍ରଥମେ ଭାଜି ନେଉଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ ସରୁ ସରୁ କରି କାଟିକି ଭାଜି ନେବେ। ପିଆଜ ଭଜା ଏଥିରେ ଏହି ରେସିପିରେ ନିହାତି ଦରକାର, ତେଣୁ ପିଆଜ ଟିକେ ଅଧିକା ନେବେ। ପିଆଜକୁ ଭାଜି କାଢ଼ି ନେବେ। ବଳକା ତେଲରେ ମାଛ ସବୁକୁ ପକାଇ ଭାଜିବେ। ଏଠାରେ ମୁଁ ମାଛର ବଡ଼ ବଡ଼ ପିସ୍ ନେଇଛି। ବଡ଼ ବଡ଼ ପିସ୍ରେ ମାଛ କାଲିଆ ବନାଇଲେ ବହୁତ ଟେଷ୍ଟି ଲାଗେ ଆଉ ଭଲ ବି ଦେଖାଯାଏ। ମାଛ ସବୁକୁ ମୁଁ ଏଇଭଳି ଭାଜି ନେଇଥିଲି। ଭାଜିଲା ସମୟରେ ମୁଁ ଘୋଡ଼େଇକିରି ଭାଜେ, କାହିଁକିନା ଘୋଡ଼େଇକିରି ଭାଜିଲେ ମାଛ ତେଲ ଛିଟକେନି। ଦେଖିବେ, ଆପଣ ଏଇଭଳିଆ ଭାଜନ୍ତୁ, ମାଛ ତେଲ କୁଆଡ଼େ ବି ଛିଟକିକି ପଡ଼ିବନି ଆଉ ଆପଣଙ୍କୁ ପୋଛିବା ପାଇଁ ବି ଅସୁବିଧା ପଡ଼ିବନି। ଏଇଭଳି ସବୁ ମାଛକୁ ମୁଁ ଭାଜି ନେଇଥିଲି। ଏଇଭଳି ମାଛ ସବୁ ମୁଁ ଭାଜି ସାରିଲିଣି। ବର୍ତ୍ତମାନ ଆମେ ପ୍ୟାନ୍ରେ ତେଲ ଅଳ୍ପ ଦେଇ ସେଥିରେ ସବୁ ଗୋଟା ମସଲା ଆମେ ପକାଇକିରି ଭାଜିବା। ତେଜପତ୍ର ପକାଇବା, ତାପରେ ଆମେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ଆଉ ସବୁ ପକାଇକିରି ଆମେ ଭାଜିବା। ଗୋଲମରିଚ ବି ପକାଇବା। ଆପଣ ଚାହିଁଲେ ଜିରା ବି କିଛି ଆଡ଼୍ କରିପାରିବେ। ଏଇଭଳି ଆମେ ଗୋଟା ମସଲାକୁ ସବୁ ଅଳ୍ପ ଫ୍ରାଏ କରିବା। ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ମସଲା ଟିକେ କଷି ହେଇ ଆସିଲେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିବା। ଦରକାର ଯଦି କିଛି ପାଣି ବି ଆଡ଼୍ କରିପାରିବେ। ମସଲାରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲକରି କଷି ନେବେ। ଯେକୌଣସି ଗ୍ରେଭି ଠିକ୍ସେ ବନେଇବାକୁ ହେଲେ ମସଲାକୁ ଭଲରେ କଷିବାକୁ ପଡ଼େ। ବର୍ତ୍ତମାନ ମସଲା କଷି ହେଇ ଆସିଲାଣି। ଏଥିରେ ଆମେ 4-5ଟା କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କା ଏହି ରେସିପିରେ ଟେଷ୍ଟକୁ ବହୁତ ବଢ଼ାଇ ଦେଇଥାଏ। ଏବେ ଆମେ ଏଥିରେ ଦହି କାଜୁ ପେଷ୍ଟକୁ ଆଡ଼୍ କରିବା। ଫ୍ଲେମ୍କୁ ଲୋ ରଖିବା ଆଉ ଗୋଳେଇ ଚାଲିବା, କାହିଁକିନା ଦହି ଫାଟିଯିବାର ଚାନ୍ସ ଥାଏ। ଏଇଭଳି ମିଶାଇ ଚାଲିଲେ ଦହି ଫାଟେ ନାହିଁ। ମୁଁ ଏଠି 1 ଚାମଚ ମିଟ୍ ମସଲା ଆଡ଼୍ କଲି। ଆପଣ ଯେକୌଣସି ମସଲା ଏଠି ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଏଥିରେ ଭଜା ପିଆଜକୁ ଆଡ଼୍ କରିବା। ଆଉ ଅଧା ଭଜା ପିଆଜ ଲାଷ୍ଟରେ ଆଡ଼୍ ହେବ। ଏଥିରେ ଆମେ ପାଣି ଆଡ଼୍ କରିବା। ଯେତିକି ଆମର ଗ୍ରେଭି ଦରକାର, ସେତିକି ପାଣି ଆମେ ଏଥିରେ ଆଡ଼୍ କରିବା। ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଗ୍ରେଭି ଫୁଟି ଆସିଲାଣି। ଏବେ ଆମେ ଭଜା ମାଛକୁ ସେଥିରେ ଆଡ଼୍ କରିବା। ଭଜା ମାଛ ସବୁ ଆଡ଼୍ କରି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଗ୍ରେଭି ଫୁଟିଗଲା ପରେ ଆମେ ସେଥିରେ କିସମିସ୍ ଆଡ଼୍ କରିବା। କିସମିସ୍ ଆଡ଼୍ କଲେ ସେଇଟା ଗୋଟେ ଖଟା ମିଠାର ଫ୍ଲେଭର୍ ଦିଏ, କିନ୍ତୁ ଏଇଟା ଅପସନାଲ୍। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ ଚାହିଁଲେ ନ ଆଡ଼୍ କରିପାରିବେ। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଲାଷ୍ଟରେ ଆମେ ପିଆଜ ଭଜାକୁ ଆମେ ସେଥିରେ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରେଭି ଠିକ୍ ହେଇ ଆସିଲାଣି। ଏବେ ବର୍ତ୍ତମାନ ରେଡ଼ି ହେଇଗଲାଣି ଆମର ମାଛ କାଲିଆ। ଯଦି କେବେ ଆପଣ ମାଛ କାଲିଆ ବନେଇ ନାହାନ୍ତି, ତାହେଲେ ଥରେ ଏଇ ଷ୍ଟାଇଲରେ ବନେଇକି ଖାଆନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।